ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆସି ଯାଇଥିଲି ATM, ପଇସା ଉଠେଇଲେ ଯାଇକିରି ମଟନ୍ ଆଣିବୁ। ମଟନ୍ ଆଣିଲେ ରାନ୍ଧିକି ଖାଇବୁ, କାହିଁକିନା ଆଗକୁ କାର୍ତ୍ତିକ ମାସ ଆସିଯାଉଛି, ଆଉ ଆଇଁଷ ଖାଇପାରିବୁନି। ସେଥିପାଇଁ ଆମେ ଚାଲିଲୁ ଭାଇ ଭଉଣୀ ମିଶିକିରି ମଟନ୍ ଆଣିବାକୁ। ଏବେ ଆମେ ବରଗଡ଼ ହାଟ ପଳେଇ ଆସିଲୁ ମଟନ୍ ନେବାକୁ। ଦେଖିବା ମଟନ୍ କେମିତି, ଭଲ ମଟନ୍ ନେଇକି ଯିବୁ। ଇଏ ମାଛ ହାଟ ସବୁ। ଏଠି ମାଛ ବିକା ହଉଛି, ଏଠି ଶୁଖୁଆ ବିକା ହଉଛି। ଆଉ ଏଠି ସଲିର ମଟନ। ଏଠି ସଲି ଅନେଇକି ହସିଲା। କେତେ ନେବା? ଆମର 1000 ଟଙ୍କା କରିଦିଅ। ସେଇଦିନ ତ ମୁହଁ ଦେଖାଦେଲନି, ଧରା ଛୁଆଁ ଦେଲନି। ମୋ ସାଙ୍ଗ ଗୋଡ଼ ଠିକ ହେଇନି। ତମେ ଆମକୁ ଖର୍ଚ୍ଚ ଦଉନା ଗୋଟେ ଗୋଟେ। ତମର ବା ଅଛି, କ'ଣ ଦିଅନ୍ତି ସେ ଯୋଉ ଇଏରେ, ସେଟା ଦଉନା ଆମକୁ ତ ଦଉନ କେବେ।
ଆମର କଣ ଅଛି?
ହଁ, ସେଟା ଦିଅନ୍ତି ପୁଅ, ତାଙ୍କର କଣ କୁରବାନୀ।
କୁରବାନୀ।
ହଁ, ତମେ ଆମକୁ କୁରବାନୀ ଗୋଟେ ଗୋଟେ ଛେଳି ଦେଇଦବା କଥା ଟି।
ହଁ, କୁରବାନୀ ଛେଳି।
ଆଉ ଏବେ ଆମକୁ ଦିଅ ତମେ, କାହିଁକିନା ଆମେ ମାସ ସାରା ଖାଇବୁନୁ।
ଛେଳି ଗୋଟେ 12,000। ଟଙ୍କା 12,000 ଆମ ଖର୍ଚ୍ଚରେ ପକେଇଦବ। ଛେଳି ଗୋଟେ 12,000।
12,000 ସେଠି 20,000 ହେଲେ ତମେ ଦବ।
10,000 ଗୋଟେ ହଉ, ତମର 10,000, 10,000 ଛେଳି ନେଇଯିବ। ତମେ ବାକ୍ସରେ କେତେ ପକେଇବ?
ହଁ।
ଟଙ୍କା 500, 500 କି 100, 200 ପକେଇବ।
ହଉ, ଆମର 1000 ଟଙ୍କା କରିଦିଅ।
ହଜାରେ।
କାର୍ତ୍ତିକ ପଶିଯିବ ବୋଲି ଆଜି ପୁରା ହାଟ ଭିଡ଼ ନା? ଆଜି ଲାଷ୍ଟ, କାଲି ବି ଅଛି ଯେ ଗୋଟେ ଦିନ। ଯେଉଁମାନେ ଖାଇବା କଥା ଖାଇବା, ଆମେ ତ ଖାଇବୁନୁ ଗୁରୁବାର। ବହୁତ ଜୋରେ ଖରା ବି ହଉଛି। ଆଜି ଲାଷ୍ଟ, ସମସ୍ତେ ଖାଇବେ। ହଁ, ଆମର 1000 ଟଙ୍କା କରିଦିଅ। 1000 ଟଙ୍କାରେ ଆମେ ନେବୁ।
ତା ଦୋକାନ ଯେତିକି ହେଇଗଲା ସେତିକି ଗଲା।
ଆମର ପୁରା ରେଡ୍ ହେଇଗଲାଣି, କଷି ହେଇଗଲାଣି, ତେଲ ବି ବାହାରିଗଲାଣି। ଆଉ ଆ ପରେ ଆମେ ମଟନଟି ବି ପକେଇଦବା। ମସଲାଟା ବଢିଆ କଷି ହେଇଗଲାଣି, ତେଲ ମସଲା ଅଲଗା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଦବ କାହିଁକି ନା ମସଲାଟା କଷି ହେଇଗଲାଣି ପୁରା ବଢିଆ ସେ ସୁନ୍ଦର ଭାବରେ ମସଲାଟା କଷି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମସଲାଟା ଦେଖନ୍ତୁ ସାଙ୍ଗମାନେ। ଆଉ ଏ ମଟନଟା ବହୁତ ବଢିଆ ମଟନ। ଆମର ବରଗଡ଼ର ଯୋଉ ବରଗଡ଼ ମାର୍କେଟ, ଆମର ସଲି, ତାର ସେ ପିଲା ନା ସଲି, କିନ୍ତୁ ତାର ଦୋକାନ ନାଁ ହଉଛି ଆକବର ମଟନ ସପ୍। ଆକବର ମଟନ ସପ୍, ସେଠିକି ଯିବେ, ସେ ବହୁତ ବଢିଆ ମଟନ ଦିଏ। ମୁଁ ବି କୋଉଠୁ ବି ମଟନ ଆଣିବାକୁ ଗଲେ ମୁଁ ତାରି ପାଖକୁ ହିଁ ଯାଏ, କାହିଁକିନା ମଟନ ତାର ହିଁ ଟେଷ୍ଟି ଥାଏ। ମତେ ତ ତା ମଟନ ଭଲ ଲାଗେ, ବାକି ଆପଣ ମାନଙ୍କୁ କାହା ଦୋକାନ ମଟନ ଭଲ ଲାଗେ ମୁଁ ତ କହିପାରିବିନି, କିନ୍ତୁ ମତେ ତା ଦୋକାନ ମଟନ ଭଲ ଲାଗେ। ଆଉ ତାଠୁ ମୁଁ ବହୁତ ବର୍ଷ ହେଲାଣି ଆଣୁଛି ନା, ତ ସିଏ ଟିକେ ବି ଭଲ ପିଲାଟା ବୋଲି ମତେ ତା ପାଖକୁ ଭଲ ଲାଗେ। ତାର ବି ମାଂସ ଗୁରା ଭଲ ସିଝିଯାଏ ଆଉ ଟିକେ ଭଲ ଟେଷ୍ଟି ବି ଥାଏ। ଦେଖନ୍ତୁ, ମଟନଟାକୁ ପୁରା ମାନେ ମସଲା ସାଙ୍ଗରେ ମିଶେଇ ଦେଲା, ପୁରା କଷିକିରି ତାକୁ ଟିକେ ହେଲେ ଘୋଡେଇବ। ଯେତେ ଆପଣ କଷିକିରି ମଟନ ସାଙ୍ଗରେ ଘୋଡେଇ ଘୋଡେଇ ଦେବେ, ମଟନଟା ସେତିକି ଆପଣଙ୍କର ସିଝି ସିଝି ଯିବ ଆଉ ମାଂସ ସାଙ୍ଗରେ ମସଲା ମିଶିଯିବ। ତ ସେଇଟା ଗୋଟେ ଭଲ, ତାର ଗୋଟେ ବାସ୍ନା ବି ଭଲ ଆସେ, ଆଉ ବାସ୍ନା ବି ଭଲ ହେଲାଣି। ଏବେ ଘୋଡେଇ ଦେଲି, କିଛି ସମୟ ପରେ ତାକୁ ଦେଖିବା, ଟିକେ ଅଳ୍ପ ସମୟ ପରେ ଦେଖିବା। ଦେଖିବା ମଟନଟା କେତେ କଷି ହେଲା କି ନାହିଁ। ଆଉ କେତେ ସୁନ୍ଦର ବାସ୍ନା ହେଲାଣି। ତା ମଟନଟା ଭଲ ବାସ୍ନା ହୁଏ। ସଲି ଯେତେବେଳେ ବି ମତେ ମଟନ ଦେଇଛି, ତା ମଟନଟା ଭଲ ବାସ୍ନା ହୁଏ। କାଇଁ ମିଛ କହିବି? ଆପଣମାନେ ଯାଆନ୍ତୁ ଥରେ ସଲି ଦୋକାନ ଯାଇ ଥରେ ମଟନ ଆଣନ୍ତୁ, ଭଲ ଲାଗୁଛି ନ ଲାଗୁଛି ମତେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ଏବେ ମଟନଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ମତେ କମେଣ୍ଟ ବକ୍ସରେ ଜଣେଇବେ ଆଉ ସବସ୍କ୍ରାଇବ, ଲାଇକ୍ କରିବେ। Mutton ready. ଟଣ।